ଆଜି ହେଉଛି ସତ୍ସଙ୍ଗର ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ 127ତମ ଜନ୍ମତିଥି। ଏହି ଅବସରରେ ପ୍ରତିବର୍ଷ ଭୁବନେଶ୍ୱର ସତସଙ୍ଗ ବିହାରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ହେଲେ ମହାମାରୀ କରୋନା ପାଇଁ ଆଜି ସବୁକିଛି ଖାଁ ଖାଁ ଲାଗୁଛି, କାରଣ ଏବେ ଚାରିଆଡ଼େ କରୋନାର ଭୟ। ଆଉ ଏହି ମହାମାରୀ ଭୟାବହ ପରିସ୍ଥିତି ଭିତରେ ମହାନତା ଦେଖାଇ କରୋନା ଯୋଦ୍ଧା ସାଜିଛି ସତସଙ୍ଗ ବିହାର। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଗୋଟେ ଲୋକ ଯେମିତି ଭୋକରେ ନ ରୁହନ୍ତି, ଜ୍ୱରରେ ନ ମରନ୍ତି। ଆଉ ଏହି ବଚନକୁ ଏହି ମହାମାରୀ ସମୟରେ ଅକ୍ଷରେ ଅକ୍ଷରେ ପାଳୁଛନ୍ତି ସତ୍ସଙ୍ଗ ସଦସ୍ୟ। ଭାରତର ବିଭିନ୍ନ କୋଣ ଅନୁକୋଣରେ ଥିବା ସତ୍ସଙ୍ଗ ଦେଓଘରର ସଦସ୍ୟମାନେ ରାଜ୍ୟ ତଥା ରାଜ୍ୟ ବାହାରର ଅଧିକାଂଶ ଜିଲ୍ଲାଗୁଡ଼ିକରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଲଗାତାର ଭାବେ ଆର୍ଥିକ ସହାୟତା ପ୍ରଦାନ କରିଆସୁଛନ୍ତି। କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ସତ୍ସଙ୍ଗ ଦେଓଘର ପ୍ରଧାନ ପୂଜକ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ 10 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିବା ବେଳେ ସତ୍ସଙ୍ଗର ପ୍ରଶାସକ 7,50,000, ଉପପ୍ରଶାସକ 5 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏହା ସହ ସତ୍ସଙ୍ଗ ଆଚାର୍ଯ୍ୟଙ୍କ ପରିବାର ତରଫରୁ 1 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ ରିଲିଫ ପାଣ୍ଠିକୁ ପ୍ରଦାନ କରାଯାଇଛି। ସେହିପରି ଓଡ଼ିଶା ସତ୍ସଙ୍ଗର ବିଭିନ୍ନ ସ୍ଥାନରୁ ଭୁବନେଶ୍ୱର ସତସଙ୍ଗ ବିହାର ଆନୁକୂଲ୍ୟରେ 3,00,229 ଟଙ୍କା ଓଡ଼ିଶା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ କରାଯାଇଛି। ସତସଙ୍ଗ ବିହାର ବାଲେଶ୍ୱର ଜିଲ୍ଲା ସୋରର 50,000 ଟଙ୍କା, ବସ୍ତାରୁ 10,100 ଟଙ୍କା, ବଳିଆପାଳରୁ 10,000 ଟଙ୍କା, ଗୋପାଳପୁରରୁ 20,000, ସତସଙ୍ଗ ବିହାର ବାଲେଶ୍ୱର ଜିଲ୍ଲା ବାହାନଗା, ଜଗତସିଂହପୁର, ଗଡ଼ହରିଶପୁର, ମାଲକାନଗିରି ଜିଲ୍ଲା କାଳିମେଳା ସତସଙ୍ଗ ବିହାର 5,05,111 ଟଙ୍କା, ସତସଙ୍ଗ ବିହାର ଖୋର୍ଦ୍ଧା 15,000 ଟଙ୍କା, ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡକୁ 19,000 ଟଙ୍କା ଦିଆଯାଇଛି। ସେହିପରି ମୋଟ ଓଡ଼ିଶା ସତସଙ୍ଗ ବିହାର ପକ୍ଷରୁ 14,80,088 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଦେଓଘର ତରଫରୁ 10,13,50,000 ଟଙ୍କା ଦିଆଯାଇଛି। ଏହା ସହ ସତସଙ୍ଗ ବିହାର ଢେଙ୍କାନାଳ ତରଫରୁ କପିଳାସରେ 20 ଦିନ ଧରି ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଆଯାଇଥିଲା। ଏହିଭଳି ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ସତସଙ୍ଗ ବିହାର ତରଫରୁ ଏହି ମହାମାରୀ ସମୟରେ ଆର୍ଥିକ ସହାୟତା ପ୍ରଦାନ କରାଯାଉଥିବାର ଭୁବନେଶ୍ୱର ସତସଙ୍ଗ ବିହାର ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅବସରରେ ଆଜି ଭୁବନେଶ୍ୱର ସତ୍ସଙ୍ଗ ପରିଚାଳକ ଅଭୟ କୁମାର ପରିଡ଼ା, ସେକ୍ରେଟାରୀ ଡକ୍ଟର ହୃଷିକେଶ ସେନାପତି ସହ ଋତିକ ପ୍ରଫୁଲ୍ଲ ମହାନ୍ତି, ଗୁରୁଭାଇ ଭାଗବତ ତ୍ରିପାଠୀ ଉପସ୍ଥିତ ଥିଲେ।
ଆମର ମୂଳ ଆଭିମୁଖ୍ୟ ହେଲା ଯେ ସତ୍ସଙ୍ଗ ଗୋଟେ ମଣିଷ ତିଆରି କାରଖାନା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏହି ସତ୍ସଙ୍ଗ ପ୍ରତିଷ୍ଠାତା ଏବଂ ଠାକୁରଙ୍କ ଉଦ୍ଦେଶ୍ୟ ଥିଲା ମଣିଷକୁ ତଥାଗତ ଭାବରେ ବାହ୍ୟିକ ନୁହେଁ, ବାହ୍ୟିକ ଏବଂ ତା'ର ଅନ୍ତର୍ଜଗତ ଭିତରେ ଥିବା ସମସ୍ତ ଗୁଣାବଳୀକୁ ବିକଶିତ କରିବା। ଏବଂ ଆଜିର ଯେ କୋଭିଡ଼-19 ଯେ ପ୍ୟାଣ୍ଡେମିକ୍ ହେଇଛି, ସାରା ବିଶ୍ୱ ଆତଙ୍କିତ ହେଇଛି, ଏଥିରେ ସତ୍ସଙ୍ଗ ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। କେବଳ ଆଜି ଦିନରେ ନୁହେଁ, ସତ୍ସଙ୍ଗ ଏଇଭଳି ଠାକୁରଙ୍କ ସମୟରୁ ପରବର୍ତ୍ତୀ ଅଧ୍ୟାୟରେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବରଦା ଏବଂ ଆଜିର ଆଚାର୍ଯ୍ୟ ଦେବ ଯିଏ ଅଛନ୍ତି ଶ୍ରୀ ଶ୍ରୀ ଦାଦା, ସେମାନେ ମଧ୍ୟ ସବୁ ସମୟରେ ସତ୍ସଙ୍ଗ ବିଭିନ୍ନ ପ୍ରକାର ଯେ କିଛି ବିପତ୍ତି ଯେତେବେଳେ ଆସେ, ଦୁର୍ଦ୍ଦଶା ଆସେ, ଯେତେବେଳେ ହୁଏତ କିଛି ଦେଶରେ କିଛି ବିଭୀଷିକା ଦେଖାଯାଏ, ସେତେବେଳେ ସତ୍ସଙ୍ଗ ତା'ର ବହୁ ସାହାଯ୍ୟ ମଧ୍ୟ ଦେଇଥାଏ।
ଆମର ସତ୍ସଙ୍ଗ ତରଫରୁ ଏଇ ଯେଉଁ ଅଭିଯାନଟି କରାହେଇଛି, ଏଇ ଯେଉଁ ଠାକୁର ବହୁ ପୂର୍ବରୁ ଏଇ ଏକ ସ୍ୱାସ୍ଥ୍ୟ ସଦାଚାର ଉପରେ ଗୁରୁତ୍ୱ ଆରୋପ କରିଥିଲେ ଯେ ନାକ କାନ ଆଖିରେ ହାତ ନ ଦେବା, ହାତ ଦେଲେ ତାକୁ ପରିଷ୍କାର ପରିଚ୍ଛନ୍ନ କରିବା, ସଦାଚାରତା ଯେତେ ଭାବ ପାଳନ କରିବା, ଯେଉଁଠି ସେଇଠି ଛେପ ଖଙ୍କାରି ସେଠି ପକାଇବା ନାହିଁ ଏବଂ କାହାରି ଲୁଗାପଟା ବି ବ୍ୟବହାର କରିବା ନାହିଁ, ପରିଷ୍କାର ପରିଚ୍ଛନ୍ନ ସବୁବେଳେ ରହିବା ଏବଂ ଏପରିକି ଜଣକୁ ପ୍ରଣାମ କଲେ ମଧ୍ୟ ଯେ ତା'ର ଯେତିକି ହାଇଟ୍ ରହୁଛି ସେତିକି ଦୂରରୁ ମଧ୍ୟ ପ୍ରଣାମ କରାଯାଏ, ସ୍ପର୍ଶ କରାଯାଏ ନାହିଁ। ଏସବୁଗୁଡ଼ିକୁ ବହୁତ ଦିନ ଆଗରୁ କରାହେଇଥିଲା। ନିରାମିଷ ଆହାର ଉପରେ ଠାକୁର ବହୁତ ଗୁରୁତ୍ୱ ଆରୋପ କରିଥିଲେ। ତେବେ ଏବେ ଯେଉଁ ପରିପ୍ରେକ୍ଷୀରେ ଆମ ସତ୍ସଙ୍ଗ ଆଗେଇ ଆସିଛି ଏବଂ ବିଭିନ୍ନ ଆମର ଦେଓଘରଠୁ ଆରମ୍ଭ କରିକି ସମସ୍ତ କେନ୍ଦ୍ର ମନ୍ଦିରରେ ତାଙ୍କ ଯତ୍ପରନାସ୍ତି ସିଏ ସାହାଯ୍ୟ କରିବାକୁ ଚେଷ୍ଟା କରିଛନ୍ତି। କେସ୍ ଫର୍ କାଇଣ୍ଡ ଏ ଆକାରରେ ସେ ସବୁ ଦେଇଛନ୍ତି। ତେବେ ଯେବେ ବି ଯେ ଅସୁବିଧା ହେଇଛି ଆପଣଙ୍କର ଫନି ହେଉ ବା ସୁପର ସାଇକ୍ଲୋନ୍ ହେଉ, ସବୁବେଳେ ସତ୍ସଙ୍ଗ ଆଗେଇ ଆସିଛି।
ଆଜି ଆମର ସତ୍ସଙ୍ଗର ଯିଏ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ତାଙ୍କର 127ତମ ଜନ୍ମ ତିଥି। କିନ୍ତୁ ଏଇ ତିଥିରେ ଆଜି ହଜାର ହଜାର ଲୋକ ଏଇଠି ଥାନ୍ତେ। ଏ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ କୋଭିଡ଼ ନିୟମ ଅନୁସାରେ ଏବଂ ଆମର ସେଇଟା ଶୂନଶାନରେ ପାଳନ ହେଉଛି। ଆଜି ଏଭଳିଆ ଶୁଭ ଦିନରେ ବି କେହି ଲୋକଙ୍କୁ ଅଣାଯାଇନି ଏବଂ ଠାକୁର ଚାହାନ୍ତି ଆଜି ଯେଉଁ ପ୍ରାର୍ଥନା କରିବା, ନାମ ଧ୍ୟାନ କରିବା ଏବଂ ଠାକୁର ଚାହାନ୍ତି ଯେ ମଣିଷକୁ ଯେମିତି ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଗୋଟେ ଲୋକ ଯେମିତି କେହି ଉପାସ ନ ରୁହେ ଏବଂ ଗୋଟେ ଲୋକ କେହି ଯେମିତି ଜ୍ୱରରେ ନ ମରେ।